ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବର୍ତ୍ତମାନ ଆଜି ଯେଉଁ ନିଯୁକ୍ତି ବାହାରିଛି, ସେଟା ହେଉଛି ମଲ୍ଟି ସ୍କିଲ୍ଡ ୱାର୍କର ପଦବୀ, ଯେଉଁଟାକି ଆପଣଙ୍କର ବର୍ଡର ରୋଡ୍ସ ଅର୍ଗାନାଇଜେସନ୍ ଅଣ୍ଡରରେ ଆସୁଛି। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ ଏକ ଅର୍ଗାନାଇଜେସନ୍। ସୋ ଏଠି କେତୋଟି ପଦବୀ ରହିଛି, କେଉଁମାନେ ଏଲିଜିବଲ୍ ଏବଂ କେମିତି ଆପଣ ଫର୍ମଟି ଫିଲ୍ଅପ୍ କରିବେ, ତା ବିଷୟରେ ଆମେ ନିଶ୍ଚିତ ଭାବେ ଚର୍ଚ୍ଚା କରିବା। କିନ୍ତୁ ତାପରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେଉଁ ବି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇ ଆସିବୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ତ ଚାଲନ୍ତୁ, କୌଣସି ସମୟ ନଷ୍ଟ ନ କରି ଆମେ ଡାଇରେକ୍ଟଲି ଅଫିସିଆଲ ନୋଟିଫିକେସନକୁ ଯିବା। ଦେଖନ୍ତୁ, ଆପଣ ଯେମିତି ଦେଖିପାରୁଥିବେ, ଏଇ ପେଜ୍ରେ ଆପଣଙ୍କର ଟୋଟାଲ୍ ଯେଉଁ ପୋଷ୍ଟ ରହିଛି, 540ଟି ପଦବୀ ରହିଛି ମଲ୍ଟି ସ୍କିଲ୍ଡ ୱାର୍କର, ଯେଉଁଥିରେ କି ଆପଣ ରହିବ ଡ୍ରାଇଭର। ତ ଏଠାରେ ବେସିକାଲି ଡ୍ରାଇଭରର ପଦବୀ ରହିଛି। ଡ୍ରାଇଭର ଯେଉଁଟା ହେଉଛି ଆପଣଙ୍କର କନଷ୍ଟ୍ରକ୍ସନ୍ ସାଇଟ୍ରେ ଯେଉଁ ଡ୍ରାଇଭର, ଯେମିତିକି ଆପଣଙ୍କର ଯେଉଁ ରୋଡ଼ ରୋଲର୍ସ ହଉ କିମ୍ବା ଜେସିବି ଡ୍ରାଇଭର, ସେମାନଙ୍କର ରିକ୍ରୁଟମେଣ୍ଟ ରହିଛି। ତ ଏଠି ଟୋଟାଲ୍ ପୋଷ୍ଟ ପଦବୀ ରହିଛି 540। SC, ST, OBC ଏବଂ ଅନରିଜର୍ଭଙ୍କ ପାଖରେ ପାଇଁ କେତୋଟି ପଦବୀ ରହିଛି, ଆପଣ ଡିଟେଲ୍ସରେ ଚେକ୍ କରିପାରୁଥିବେ। ତେବେ ଚାଲନ୍ତୁ, ଆମେ କୌଣସି ସମୟ ନଷ୍ଟ ଡାଇରେକ୍ଟଲି ଆମେ ଦେଖିବା କେଉଁମାନେ ଏଥିପାଇଁ ଏଲିଜିବଲ୍। ଦେଖନ୍ତୁ, ଏଲିଜିବିଲିଟି ଚେକ୍ କରିବା ପାଇଁ ଆପଣ ଏଠି ନୋଟିଫିକେସନ୍ ପେଜ୍ ନମ୍ବର 21କୁ ଯାଆନ୍ତୁ ଏବଂ ଆପଣଙ୍କ ସୁବିଧା ପାଇଁ ମୁଁ ନୋଟିଫିକେସନ୍ଟି ଆମ ଡେସ୍କ୍ରିପସନ୍ ବକ୍ସରେ ଆଟାଚ୍ କରିଦେବି। ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ନୋଟିଫିକେସନ୍ ଡାଉନଲୋଡ଼ କରିକି ଆପଣ ସବୁ ଜିନିଷ ପଢ଼ିପାରିବେ। ଦେଖନ୍ତୁ, ଏବେ ମୋ ଅଫିସିଆଲ ନୋଟିଫିକେସନ୍ କ୍ୱାଲିଫିକେସନ୍ ପେଜ୍ ରହିଛି। ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣଙ୍କୁ ଏଥିରେ ମିନିମମ୍ ଆପଣଙ୍କୁ 18 ଟୁ 25 ବର୍ଷ ଭିତରେ ବୟସ ଆପଣଙ୍କୁ ହେଇଥିବା ଦରକାର। 18 ଟୁ 25 ବର୍ଷ ଆପଣଙ୍କୁ ହେଇଥିବା ଦରକାର। ଏବଂ ତା ଛଡ଼ା ଆପଣଙ୍କର ଯେଉଁ SC, ST ଅଛନ୍ତି, ସେମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି, ଏଜ୍ ରିଲାକ୍ସେସନ୍। ଓବିସିଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ଏବଂ ଯଦି ଆମେ ଏବେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଚର୍ଚ୍ଚା କରିବା, ଦେଖନ୍ତୁ, ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ 10th class କରିଥିବା ଦରକାର। 10th class ସହିତ ଆପଣ ଯଦି ITI କରିଥିବେ କିମ୍ବା ITC କରିଥିବେ, ମୋଟର ଭେହିକିଲ୍, ଟ୍ରାକ୍ଟର, ଓକେ, କିମ୍ବା ମେକାନିକ୍ସରେ ଆପଣ କରିଥିବେ, ତେବେ ଆପଣ ଏଥିପାଇଁ ଏଲିଜିବଲ୍ ଅଛନ୍ତି। ତ ଯଦି ଆପଣ ଏସବୁ ITI କରିନାହାନ୍ତି, ତେବେ ଯଦି ଆପଣ ଆମର ଯେଉଁ ଆସୁଛି PMKVY ଆସୁଛି, ଯେମିତି ଆପଣ ଯେଉଁ ବହୁତ ସାରା ସ୍କିଲ୍ ଏଜୁକେସନ୍ ଆଜିକାଲି ଆସୁଛି, ସେଥିରେ ଆପଣ କୌଣସି ବି ହେଭି ଭେହିକିଲ୍ରେ କି ଯେମିତି ଆପଣ ରୋଡ଼ କନଷ୍ଟ୍ରକ୍ସନ୍ ସାଇଟ୍, ଯେମିତି ଆପଣ JCB ହେଉ କିମ୍ବା ରୋଡ଼ ରୋଲର ଯଦି ଆପଣ କୋର୍ସ କରିଥିବେ, ତାହେଲେ ଆପଣ ସେଥିରେ ବି ଆପଣ ଏଲିଜିବଲ୍, ଆପଣ ଜବ୍ଟି ଆପ୍ଲାଏ କରିପାରିବେ। ଯଦି ଆପଣ ଜବ୍ଟି ଆପ୍ଲାଏ କରିବେ, ତେବେ ଆପଣଙ୍କର ଲେଭେଲ୍ 1 ବ୍ୟାଣ୍ଡରେ ଆପଣଙ୍କୁ 18,000 ଟଙ୍କା ପ୍ରତି ମାସ ମିଳିଯିବ। ତା ଛଡ଼ା କ'ଣ ଅଦର କ'ଣ କ'ଣ କ୍ୱାଲିଫିକେସନ୍ ରହିଛି, ତା ବିଷୟରେ ଆମେ ଚର୍ଚ୍ଚା କରିବା। ସେଥିପାଇଁ ଆମେ ଟିକେ ପେଜ୍ ଉପରକୁ ଯିବା। ତ ଆପଣ ଏବେ ଟପ୍କୁ ଆସନ୍ତୁ, ପେଜ୍ ଟପ୍କୁ ଆସନ୍ତୁ ଏବଂ ସେଥିରେ ଆମେ ଦେଖିବା କ'ଣ କ'ଣ ଆପ୍ଲିକେସନ୍ କ୍ରାଇଟେରିଆ ରହିଛି, କ'ଣ କ'ଣ ଆପଣଙ୍କୁ ଦରକାର, କେମିତି ଆପଣ ଫର୍ମଟି ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଇଟା ଆପଣଙ୍କର ଆପ୍ଲିକେସନ୍ ଫି ଆପଣଙ୍କର ଟୋଟାଲ୍ 50 ରୁପିଜ୍ ରହିଛି। ଆପଣଙ୍କର ଯେଉଁ ଏକ୍ସ ସର୍ଭିସମ୍ୟାନ୍, ସରି, ଆମର ଆପଣ ଯେଉଁ ଜେନେରାଲ୍ କ୍ୟାଣ୍ଡିଡେଟ୍ସଙ୍କ ପାଇଁ ଏବଂ EW ପାଇଁ 50 ରୁପିଜ୍ ରହିଛି ଏବଂ ଓବିସିଙ୍କ ପାଇଁ ବି 50 ରୁପିଜ୍ ରହିଛି। ଆମର ଯେଉଁ SC, ST ସେମାନଙ୍କ ପାଇଁ ଆପ୍ଲିକେସନ୍ ଫର୍ମର କୌଣସି ପଇସା ପଡ଼ିବ ନାହିଁ, ସେମାନଙ୍କ ପାଇଁ ନିଃଶୁଳ୍କ। ତ ଦେଖନ୍ତୁ, ଆପଣ ଆମେ ଯଦି ଆପଣଙ୍କୁ କହିଥିଲି, ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ଅଫଲାଇନ୍ ଭର୍ତ୍ତି କରିବାକୁ ପଡ଼ିବ, ବଟ୍ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ଆପଣଙ୍କୁ ଅନଲାଇନ୍ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଡାଇରେକ୍ଟଲି ଦେଖାଇ ଦେଉଛି। ଆପ୍ଲିକେସନ୍ ଫର୍ମଟିକି ଯିବା ପାଇଁ ଆପଣ ପେଜ୍ ନମ୍ବର 2କୁ ଯାଆନ୍ତୁ। ପେଜ୍ ନମ୍ବର 2ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଡିଟେଲ୍ସରେ ଦେଇଛି। ଦେଖନ୍ତୁ, ଆପଣ ଆପ୍ଲିକେସନ୍ ଫର୍ମରେ ଆପଣ ଭର୍ତ୍ତି କରନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଆପଣ ଯେଉଁ 10thରେ କେତେ ମାର୍କ ରଖିଥିଲେ, 12th କେତେ ମାର୍କ ରଖିଥିଲେ, ସେସବୁ ଆପଣ ଫିଲ୍ଅପ୍ କରନ୍ତୁ ଏବଂ ଆପଣଙ୍କର ଫଟୋ ଲଗାନ୍ତୁ। ତାପରେ ଆପଣ ପେଜ୍ ନମ୍ବର 5କୁ ଆସନ୍ତୁ। ପେଜ୍ ନମ୍ବର 5ରେ ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ ଅଛି, ଆଡ଼ମିଟ୍ କାର୍ଡ଼ଟି ବି ଆପଣ ଫିଲ୍ଅପ୍ କରନ୍ତୁ। ଆଡ଼ମିଟ୍ କାର୍ଡ଼ରେ ଆପଣ ଆପଣଙ୍କର ସିଗ୍ନେଚର୍ ଏବଂ ଲେଫ୍ଟ ହ୍ୟାଣ୍ଡ ଥମ୍ବ ଇମ୍ପ୍ରେସନ୍ ଦେଇକି ଆପଣ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିକି ଆପଣ ଯେଉଁ ଆଡ୍ରେସ୍ ଅଛି, ଏଇ ଯେଉଁ ଆଡ୍ରେସ୍ ଅଛି, GREF Centre, DG Camp, Pune 411015, ଏଇ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ସବମିଟ୍ କରିଦିଅନ୍ତୁ। ଦେଖନ୍ତୁ, ଏଇ ଆଡ୍ରେସ୍ଟି ମୁଁ ଆପଣଙ୍କର ଆମର ଯେଉଁ ଡେସ୍କ୍ରିପସନ୍ ବକ୍ସ ଅଛି, ଡେସ୍କ୍ରିପସନ୍ ବକ୍ସରେ ଏଇ ଆଡ୍ରେସ୍ଟି ଦେଇଦେବି ଏବଂ ଅନଲାଇନ୍ ଆପ୍ଲିକେସନ୍ ଫି ଯେଉଁଟା ଆପଣ ସବମିଟ୍ କରିବେ ଅନଲାଇନ୍ ଦ୍ୱାରା, ଯେଉଁ 50 ରୁପିଜ୍, ଯଦି ଆପଣ OBC କିମ୍ବା ଜେନେରାଲ୍ କ୍ୟାଟାଗୋରୀର ପିଲା ହେଇଥିବେ, ତେବେ ଆପଣ ସେଇ ଆପ୍ଲିକେସନ୍ ଫର୍ମ ଫିର ଲିଙ୍କଟି ବି ମୁଁ ଆପଣ ଡେସ୍କ୍ରିପସନ୍ ବକ୍ସରେ, ଆପଣ ସେ ଡିସ୍କ୍ରିପସନ୍ ବକ୍ସକୁ ଯାଇ ଲିଙ୍କକୁ ଯାଇକି ଆପଣ ଅନଲାଇନ୍ ଆପ୍ଲିକେସନ୍ ଫି ସବମିଟ୍ କରିପାରିବେ। ଏବଂ ତା ଛଡ଼ା ଆଉ କିଛି ଇନଷ୍ଟ୍ରକ୍ସନ୍ ଅଛି। ଦେଖନ୍ତୁ, ଏ ଯେଉଁ ଜବ୍ଟି କେବଳ ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆମର ଇଣ୍ଡିଆର ସିଟିଜେନ୍, ଇଣ୍ଡିଆର ମେଲ୍ କ୍ୟାଣ୍ଡିଡେଟ୍ ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ତା ଛଡ଼ା ଆପଣ ଯେଉଁ ଏଜ୍ ଲିମିଟ୍ ମୁଁ ଆପଣଙ୍କୁ କହିଥିଲି, ଏଜ୍ ଲିମିଟ୍ ଆପଣଙ୍କର 18ରୁ 25 ଇୟର୍ସ ହେଇଥିବା ଦରକାର। ଏବଂ ଆପଣଙ୍କର ଯେଉଁ ଯେମିତି ଆପଣ ମୁଁ ଅଲରେଡ଼ି କହିସାରିଛି, ଅନରିଜର୍ଭଙ୍କ ପାଇଁ କୌଣସି ରିଜର୍ଭେସନ୍ ନାହିଁ, ଏଜ୍ ରିଲାକ୍ସେସନ୍ ନାହିଁ, ବଟ୍ ଆମର SC, STଙ୍କ ପାଇଁ 5 ବର୍ଷ ଏବଂ OBCଙ୍କ ପାଇଁ 3 ବର୍ଷ ଅଛି। ତା ଛଡ଼ା ଆମର ଯେଉଁ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାଙ୍କ ପାଇଁ ବି ଆପଣ ଦେଖିପାରୁଥିବେ। ତେବେ ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଆପ୍ଲିକେସନ୍ ଫର୍ମର ଲାଷ୍ଟ ଡେଟ୍ କେବେ? ଦେଖନ୍ତୁ, ଅଲରେଡ଼ି ଆପ୍ଲିକେସନ୍ ଫର୍ମ ସବମିଟ୍ କରିବା ଷ୍ଟାର୍ଟ ହେଇସାରିଲାଣି କାଲିଠୁ, ଯେଉଁଟାକି ଆପଣଙ୍କର 11 ଅକ୍ଟୋବର 2019ରୁ ଷ୍ଟାର୍ଟ ହେଇସାରିଲାଣି। ଏବଂ ଏଇ ଯେଉଁ ଆପ୍ଲିକେସନ୍ ଫିଟି ଫର୍ମଟି ଅଛି, ସେଟା 45 ଦିନ ପରେ ଭିତରେ ସୁଦ୍ଧା ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। That means something like 25 or 26 November 2019 ସୁଦ୍ଧା ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ଅଫଲାଇନ୍ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିକି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଏବଂ ଯେଉଁ ଆଡ୍ରେସ୍ ମୁଁ ଆପଣଙ୍କୁ କହିଥିଲି ପ୍ରିଭିୟସଲି, ସେଇ ଆଡ୍ରେସ୍ ସୁଦ୍ଧା ଆପଣଙ୍କୁ ସେଇ ଆଡ୍ରେସ୍ରେ ଏଇ ଆପ୍ଲିକେସନ୍ ଫର୍ମଟି 45 ଦିନ ମଧ୍ୟରେ ପହଞ୍ଚିଯିବା ଦରକାର। ଦେଖନ୍ତୁ, ଏବେ ଆମେ ଡିଟେଲ୍ସରେ ଚର୍ଚ୍ଚା କରିବା କି କେମିତି ଆପଣ ଯଦି ଏଇ ଆପ୍ଲିକେସନ୍ ଫର୍ମଟି ଆପ୍ଲାଏ କରୁଛନ୍ତି, ତେବେ ଆପଣ କ'ଣ କ'ଣ କ୍ୱାଲିଫିକେସନ୍, କ'ଣ କ'ଣ ଆପଣଙ୍କ ଟେଷ୍ଟ ହେବ, କେମିତି ଆପଣ ଜବ୍ଟି ପାଇବେ। ଦେଖନ୍ତୁ, ଏଥିରେ ଆପଣଙ୍କର ଫୋର୍ ରାଉଣ୍ଡର ଟେଷ୍ଟ ହେବ। ପ୍ରଥମେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, PET test ହେବ। PET ଟେଷ୍ଟରେ ଆପଣଙ୍କୁ 1.6 କିଲୋମିଟର, ଯେଉଁଟାକି ଆପଣଙ୍କୁ 10 ମିନିଟ୍ରେ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ। ମୁଁ ଭାବୁଛି ଏଇଟା ବହୁତ ଇଜି, ଆପଣ ଏଇଟା ନିଶ୍ଚିତ ଭାବେ କ୍ଲିୟର କରିପାରିବେ।
ଯଦି ଆପଣ ଏଇ PET test clear କଲେ, ତେବେ ଆପଣଙ୍କୁ ପ୍ରାକ୍ଟିକାଲ୍ ଟେଷ୍ଟ ପାଇଁ ଡକାଯିବ। ପ୍ରାକ୍ଟିକାଲ୍ ଟେଷ୍ଟରେ ବେସିକାଲି ଆପଣଙ୍କୁ ଆପଣ ଯେଉଁ ହେଭି ମୋଟର ଭେହିକିଲ୍ ଅଛି, ଯେମିତି ଆପଣଙ୍କର ଯେଉଁ JCB ହେଉ କିମ୍ବା ଆପଣଙ୍କର ଯେଉଁ ରୋଡ଼ ରୋଲର ହେଉ, ସେସବୁ ଉପରେ ଆପଣଙ୍କୁ ଟେଷ୍ଟ କରାଯିବ, ଆପଣ ଟ୍ରେଡ୍ ଟେଷ୍ଟ କରାଯିବ। ଯଦି ସେଟା ଆପଣ କ୍ଲିୟର କଲେ, ତାହେଲେ ଆପଣଙ୍କୁ ରିଟେନ୍ ଟେଷ୍ଟ ଡକାଯିବ। ରିଟେନ୍ ଟେଷ୍ଟରେ ଆପଣଙ୍କୁ 100 ମାର୍କର ଆପଣ ରହିବ ରିଟେନ୍ ଟେଷ୍ଟ ଏବଂ ଆପଣଙ୍କର ଯେଉଁ ପ୍ରାକ୍ଟିକାଲ୍ ଟେଷ୍ଟ ସେଟା 25 ମାର୍କ ରହିବ। ଯଦି ଆପଣ ରିଟେନ୍ ଟେଷ୍ଟ କ୍ଲିୟର କରିଦେବେ, ଦେନ୍ ଆପଣଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ ଡକାଯିବ। ମେଡ଼ିକାଲ ପାଇଁ ଏକ ଚାର୍ଟ ଦିଆହେଇଛି। ମେଡ଼ିକାଲରେ ଆପଣଙ୍କର ଯେଉଁ ହାଇଟ୍ ଅଛି କେତେ, ୱେଟ୍ ଅଛି କେତେ, ସେସବୁ ଡିଟେଲ୍ସ ଚେକ୍ କରାଯିବ। ତା ଛଡ଼ା ଆପଣଙ୍କର ଭିଜନ୍ ଟେଷ୍ଟ ବି କରାଯିବ। ଆପଣ ଏଇ ନୋଟିଫିକେସନ୍ଟିକୁ ଆସିକି ଆପଣ ଡାଇରେକ୍ଟଲି ଏଇଠି ଦେଖିପାରୁଥିବେ ଆପଣଙ୍କ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ରହିବା ଦରକାର ମେଡ଼ିକାଲ ଟେଷ୍ଟ ପାଇଁ। ଏବଂ ଆପଣ ଏଠି ଦେଖିପାରୁଥିବେ, ଆପଣ ଭିଜୁଆଲ୍ ଷ୍ଟାଣ୍ଡାର୍ଡ଼ ବି ଆପଣ ଦେଇଛି। ଆପଣ ନିଶ୍ଚିତ ଭାବେ ଆପଣ ଆପ୍ଲିକେସନ୍ ଫର୍ମଟିକୁ ଯାଇକି, ନୋଟିଫିକେସନ୍ଟିକୁ ଯାଇକି, ନୋଟିଫିକେସନ୍ ଯାଇକି ନୋଟିଫିକେସନ୍ ଭଲସେ ଥରେ ପଢ଼ନ୍ତୁ। ଯଦି ଆପଣଙ୍କ କିଛି ଡାଉଟ୍ ଅଛି, ଆପଣ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆମେ ଯଥାସମ୍ଭବ ଆପଣଙ୍କୁ ହେଲ୍ପ କରିବା ପାଇଁ ଟ୍ରାଏ କରିବୁ। ବାସ୍, ଏଇସବୁ ଡିଟେଲ୍ସ ଥିଲା। ମୁଁ ଆଶା କରୁଛି ଆପଣଙ୍କୁ ମୁଁ ଏଇ ଭିଡ଼ିଓଟି ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।